ଆଜି ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି କୋଣାର୍କରେ। ଚନ୍ଦ୍ରଭାଗା ବୁଡ଼ ପକାଇବାକୁ ଆସିଥିବା ଲକ୍ଷାଧିକ ଶ୍ରଦ୍ଧାଳୁ ଗାଡ଼ି ମୋଟର ନ ପାଇ ଫସି ରହିଛନ୍ତି। ଏନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ଆଜି ଚନ୍ଦ୍ରଭାଗା ବୁଡ଼ ପାଇଁ ଗତକାଲି ରାତ୍ରିଠାରୁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଅର୍କକ୍ଷେତ୍ରରେ ରାତ୍ରି ଯାପନ ପରେ ଆଜି ସୂର୍ଯ୍ୟ ମନ୍ଦିର ଦର୍ଶନ କରିଛନ୍ତି ଏବଂ ଦେଖିପାରୁଥିବେ କିପରି ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଏବେ ତୀର୍ଥଯାତ୍ରୀମାନେ ଏବେ ମନ୍ଦିର ମଧ୍ୟରେ ଅଟକି ରହିଛନ୍ତି। କାରଣ ଆଜି ଯେଉଁ ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ଏଠୁ କୋଣାର୍କରୁ ବାହାରିବା ପାଇଁ ଅନେକ ଯାତ୍ରୀ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅନେକ ଯାତ୍ରୀ ଦେଖିପାରୁଥିବେ ଯେ ସେମାନେ ବସି ରହିଛନ୍ତି ମନ୍ଦିର ପରିସରରେ ଏବଂ ଏଇ ଆମ ସାଇଡ୍ରେ ମଧ୍ୟ ଦେଖିବେ ଯେ ଅନେକ ଯାତ୍ରୀ ସେମାନଙ୍କ ପରିବାରଙ୍କ ସହିତ ଅଟକି ରହିଛନ୍ତି। ଯେହେତୁ ଓଡ଼ିଶା ବନ୍ଦ ରହିଛି, ଓଡ଼ିଶା ବନ୍ଦ କାରଣରୁ ସେମାନେ କୋଣାର୍କରୁ ନିଜ ସ୍ଥାନକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗାଡ଼ି ମଟର ବନ୍ଦ ରହିଛି, ତେଣୁ କାଳେ କୌଣସି ଅସୁବିଧାର ସମ୍ମୁଖୀନ ହେବ, କୋଣାର୍କରୁ ବାହାରକୁ ଗଲେ କାଳେ କୌଣସି ଅସୁବିଧାର ସମ୍ମୁଖୀନ ହେବେ, ତେଣୁ ସେଥିପାଇଁ ସେମାନେ ଅଟକି ରହିଛନ୍ତି। ଆମ ସହିତ ଅଛନ୍ତି ସୁଦୂର ନବରଙ୍ଗପୁରରୁ ଆସିଥିବା ଜଣେ ତୀର୍ଥଯାତ୍ରୀ ମଧ୍ୟ। କ'ଣ କହିବେ, କ'ଣ ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ନାଇଁ ସାର୍, ଠିକ୍ ଅଛି, ଯାହା ହେଇଛି ଆମର ଓଡ଼ିଶାର ଯେଉଁଥିପାଇଁ କରିଛନ୍ତି, କିନ୍ତୁ ଏଇ ଜିନିଷଟା କ'ଣ କାଲି ପରଦିନ କରିବା କଥା, ହେଲେ ଆଜି ହେଲା ବେଳକୁ ଆମେ ଜାଣିନୁ କିଛି ନାହିଁ। ପୂର୍ବ ସୂଚନା ଯଦି ଥାନ୍ତା ଆମ ପାଖରେ, ତାହେଲେ ଆମେ ଜାଣିପାରିଥାନ୍ତୁ ଯେ ଏମିତି ହେବ, ଆମେ ଯିବୁନି। ହେଲେ ଆମେ ହଠାତ୍ ଆସିଲୁ, ଏ ଭିତରେ ଫସିଗଲୁ। ଏତିକି ଜଣ ତୀର୍ଥଯାତ୍ରୀ ଆମ ସାଙ୍ଗରେ ଆସିଛନ୍ତି, ଆମେ ହେଉଛୁ ମ୍ୟାନେଜର ଗାଡ଼ିର। ତ ଏତିକି ଲୋକକୁ ଆଣିଲା ପରେ ସେମାନଙ୍କର ଖାଇବାର ରହିବାର ବ୍ୟବସ୍ଥା କିଛି ନାହିଁ। ଆମେ ରଖିଛୁ ସେ କେତେ ଦୂରରେ, ଏଇଠୁ ପ୍ରାୟ 8 କିଲୋମିଟର ଦୂରରେ।